ଅଛି, ତେଣୁ ପ୍ରବଳ ଖରା ସାଙ୍ଗକୁ ଗୋଡ଼ ଗୁଡ଼ା ତାତି ଯାଉଛି ଏବଂ ହାତ ମଧ୍ୟ ତାତି ଯାଉଛି। ତେଣୁ ଜଲ୍ଦି ଜଲ୍ଦି ଆମେ ଏଇଟା ସାର୍ଟ ବଟମ୍ଟି ମୁଁ ଦେଇଦେଇ ଉପରକୁ ଯିବା। ଆଉ ଉପରକୁ ଯିବାକୁ ହେଲେ ମଧ୍ୟ ଆପଣ ଚପଲ ଖୋଲିକି ଉପରକୁ ଯିବେ। ତେଣୁ ଖରାଦିନେ ଆହୁରି ତାତି ଯାଉଛି, କାରଣ ଏ ଉପରେ ତଳ ଗୁଡ଼ା ପ୍ଲେଟ୍ ଗୁଡ଼ା ସବୁ ପଡ଼ିଛି। ତ ହ୍ୟାଲୋ, ହାଏ, ନମସ୍ତେ, welcome to my channel ଖାଣ୍ଟି ଓଡ଼ିଆ ବ୍ଲଗ୍। ତ ଆଜି ଆମେ ବାହାରିଲୁ ଭୁବନେଶ୍ୱରରେ ଥିବା ଗୋଟେ ଐତିହାସିକ, ଯେଉଁଟାକି ହିଷ୍ଟୋରିକାଲ ପ୍ଲେସ୍। ତ ଆମେ ଆଜି ସେଠିକି ଯିବା ଏବଂ ସେଠିକାର କିଛି ଆମର ହିଷ୍ଟ୍ରି ବିଷୟରେ ଜାଣିବା, ଆଗରୁ କ'ଣ ସେଠି ଥିଲା, କେମିତି ସେଠିକି ଯିବା, ସେ ବିଷୟରେ ମୁଁ ଆଗକୁ କରିବି। ତ ଆମେ ବାହାରିଲୁ ବର୍ତ୍ତମାନ ପାହାଡ଼ ଉପରକୁ। କିଛି ଲୋକ ବର୍ତ୍ତମାନ ଯେଉଁ ଆଗ କ୍ଲିପ୍ସଟା ଦେଖିକି ବର୍ତ୍ତମାନ ଜାଣିସାରିବେଣି ପ୍ଲେସ୍ଟା କେଉଁଠି। ତ ଆମେ ଆଜି ବାହାରିଲୁ ଭୁବନେଶ୍ୱରରେ ଥିବା ଧଉଳି ଶାନ୍ତିସ୍ତୂପ। ତ ଆପଣ ଧଉଳି ଶାନ୍ତିସ୍ତୂପକୁ ଯଦି ଆସୁଛନ୍ତି, ଆପଣ ଭୁବନେଶ୍ୱର କଳ୍ପନା ଆସିଲେ କଳ୍ପନାରୁ ଧଉଳି ଛକ କହିଦେଲେ, ଆପଣ ଯଦି ବସ୍ରେ ଆସୁଛନ୍ତି ଧଉଳି ଛକରେ ପହଞ୍ଚିଯିବେ ଏବଂ ଧଉଳି ଛକରୁ ବାୟ ଅଟୋ ଆପଣ ହାର୍ଡ଼ଲି 500 ମିଟର୍ସ ୟା 1 କିଲୋମିଟର ଡିଷ୍ଟାନ୍ସ ହେବ, ତ ସେଠିକି ଆସିପାରିବେ। ଆଉ ଯଦି ନିଜ କାର୍ କିମ୍ବା ବାଇକ୍ ଆଣୁଛନ୍ତି ତ ଆରାମରେ ପଶିଯିବେ। ଗାଡ଼ି ପାର୍କ କରିବାକୁ ସୁନ୍ଦର ଜାଗା ଅଛି, ଆମେ ଗାଡ଼ିଟି ପାର୍କ କରିଦେବା, ତାପରେ ଆଗକୁ ଯିବା। ମୁଁ ଆଗକୁ କହି ଚାଲୁଛି, ଆପଣଙ୍କୁ ଦେଖେଇ ଚାଲୁଛି କ'ଣ ୟା ଭିତରେ ହିଷ୍ଟ୍ରି ମଧ୍ୟ ରହିଛି, ସେଇଟା ବି ଆମେ ଜାଣିବା। ତ ଗାଡ଼ିଟି ରଖିଦେବା, ଆଗ ପାର୍କ କରିଦେବା। ଆଉ ଏଠି ପାର୍କିଂ କରିବାକୁ ସୁନ୍ଦର ବ୍ୟବସ୍ଥା ହେଇଛି। ଯଦି ଆପଣଙ୍କୁ ଦୁଇଟା ବାଟ ଅଛି, ଉପରକୁ ଆସୁଛନ୍ତି ତ ଆମେ ଗାଡ଼ି ରଖିଦେଲୁ। ଯଦି ଉପରକୁ ଆସୁଛନ୍ତି ଗାଡ଼ି ଏଠି ରଖିବେ ନା, ଯଦି ତଳେ ରହୁଛନ୍ତି ସେଠି ସିଡ଼ିରେ ଉଠିକି ଆସିବାକୁ ପଡ଼ିବ। ତ ଆମେ ଚାଲିକି ଉପରକୁ ଯିବା। ଆଉ ପ୍ରାୟତଃ ଏଠୁ ଅଳ୍ପ ବାଟ, ହାର୍ଡ଼ଲି ଆପଣଙ୍କୁ 500 ମିଟର ଖଣ୍ଡେ ଚାଲିବାକୁ ପଡ଼ିବ ଯଦି ଉପର ପଟେ ଆସୁଛନ୍ତି। ଯଦି ତଳ ପଟେ ରହିବେ ଆପଣଙ୍କୁ ସିଡ଼ି ଚଢ଼ିକି ଆସିବ। ତ ଆମେ ଯେହେତୁ ଉପରକୁ ପଳେଇ ଆସିଲୁ କାର୍ ନେଇକି, ତେଣୁ ଏଇଠୁ ଆମେ ଚାଲି ଚାଲି ଯିବା ଆଗକୁ। ଆଗକୁ ପହଞ୍ଚିକି ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କରୁଛି ଯେ କ'ଣ ଆଗରେ ରହିଛି, କ'ଣ ତାର ହିଷ୍ଟ୍ରି ରହିଛି, ଏସବୁ ଜିନିଷ ଦେଖିବା। ଏଠି ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଲଳିତଗିରିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି I ବଟମରେ କ୍ଲିକ୍ କରିକି ଲଳିତଗିରିର ଭିଡ଼ିଓ ଦେଖିପାରିବେ। ସେଇଟା ମଧ୍ୟ ଗୋଟେ ବୌଦ୍ଧ ପୀଠ, ଯେମିତି ଏଇଟା ଆମର ଏଇଟା ଗୋଟେ ବୌଦ୍ଧ ପୀଠ, ସେଇଟା ମଧ୍ୟ ଗୋଟେ ବୌଦ୍ଧ ପୀଠ। ତ I ବଟମରେ କ୍ଲିକ୍ କରିକି ଆପଣ ସେ ଭିଡ଼ିଓ ଦେଖିପାରିବେ। ଆଉ ଗୋଟେ କଥା, ଆପଣ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଚ୍ୟାନେଲ ଗ୍ରୋ ହେବ। ମୁଁ ବାରମ୍ବାର କହି ଆସୁଛି ଭାଇମାନେ, ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ଆସି ପହଞ୍ଚିଗଲୁ ଧଉଳି ଶାନ୍ତିସ୍ତୂପଠି ଏବଂ ଏଇଟା ଦେଖୁଛନ୍ତି ତାର ଚିତ୍ର, ଯେଉଁଟାକି ଫ୍ରଣ୍ଟ ପଟୁ ଆପଣ ଯଦି ଉପର ପଟେ ଆସୁଛନ୍ତି ଫ୍ରଣ୍ଟ ପଟୁ ଏଭଳି କିଛି ଦୃଶ୍ୟ ରହିବ ଆପଣଙ୍କ ପାଇଁ। ଆଉ ୟା ଉପରକୁ ଆପଣ ଚଢ଼ିକି ଯିବେ, ସେଠୁ ଦୟା ନଦୀର ପୁରା ତଳଟା ଚିତ୍ରଟା ଆପଣ ଦେଖିପାରିବେ। ତ ୟା ଉପରେ ବର୍ତ୍ତମାନ ଚାଲିକି ଯାଉଛି। ୟାର କିଛି ସମୟ ଆଗକୁ ଗଲେ ଏଗୁଡ଼ା ଦେଖୁଛନ୍ତି ସବୁ ମାର୍ବଲ ପଡ଼ିଛି। ୟାର କିଛି ଆଗକୁ ବର୍ତ୍ତମାନ ଉପରକୁ ମୁଁ ଆସିଲି। ଆପଣ ଯଦି ଉପରକୁ ଆସୁଛନ୍ତି ଚପଲ ଖୋଲିକି ଆସିବେ। ଆଉ ଖରାଦିନେ ବହୁତ ଗୋଡ଼ ତାତିଯିବ, କାରଣ ଆମେ ଯେଉଁ ଶୀତ ଦିନେ ଯାଇଥିଲୁ ବି ଗୋଡ଼ ତାତି ଯାଉଥିଲା। ଖରାଦିନେ ଆସିଲେ ଅବଶ୍ୟ ସେଠି ପଡ଼ିଛି ତାଙ୍କର ଯେଉଁ କାର୍ପେଟ୍ ପକା ହେଇଛି, ତ ଖରାଦିନେ ଆଉ ଟିକେ ସୁବ୍ୟବସ୍ଥା ହେଇଯିବ। ଆଉ ଏ ସାଇଡ଼୍ରେ ଧଉଳି ଶାନ୍ତିସ୍ତୂପର ସାଇଡ଼୍ରେ ଆପଣଙ୍କୁ ଦେଖିବେ ବିଭିନ୍ନ ମାନେ ବୌଦ୍ଧଙ୍କର ବିଭିନ୍ନ ପ୍ରତିମୂର୍ତ୍ତି ହେଇଛି ଏବଂ ତାର ଯେଉଁ ହିଷ୍ଟ୍ରି ଅଛି, ଆକ୍ଚୁଆଲି ସେ ହିଷ୍ଟ୍ରିଟା ମୁଁ ଆପଣଙ୍କୁ କହିବି ଆଉ ଟିକେ ପରେ। ତ ସେ ହିଷ୍ଟ୍ରିଟା ଆପଣ ଦେଖିବେ। ଇଏ ବର୍ତ୍ତମାନ ଦେଖନ୍ତୁ ଏଇ ତଳର ଭିଉଟା, ତଳେ ଆପଣଙ୍କୁ ଦେଖାଯିବ ଧଉଳି ଶାନ୍ତିସ୍ତୂପ ତଳେ ଯେମିତିକି ଦୟା ନଦୀ ବହିଯାଉଛି, ଦୟା ନଦୀ। ଆଉ ଏଇଟା ଟୋଟାଲ ଭୁବନେଶ୍ୱରର ଯେଉଁ ଆଖପାଖ ଅଞ୍ଚଳ, ଯେଉଁ ଲିଙ୍ଗିପୁର ହେଲା କି ସାମନ୍ତରାପୁର, ଏଇସବୁ ଜିନିଷ ଆପଣ ଦେଖିପାରିବେ। ଏଠୁ ଭିଉଟା ପୁରା ଦୟା ନଦୀର ଭିଉଟା। ଆଉ ଯେଉଁ ହିଷ୍ଟ୍ରି ବିଷୟରେ କହୁଥିଲି, ଏ ଯେଉଁ ଧଉଳି ଶାନ୍ତିସ୍ତୂପର ହିଷ୍ଟ୍ରି ହେଉଛି ଏଇଟା ଯେ ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଯେହେତୁ ଏଠି ଯେତେବେଳେ ଆମର ଓଡ଼ିଶାର ନାମ ପୂର୍ବରୁ ବହୁତ ପୂର୍ବରୁ କଳିଙ୍ଗ ଥିଲା। ଆଉ ଏଇଟା ଦେଖୁଛନ୍ତି ଦୟାନଦୀ। ତ କଳିଙ୍ଗ ଯେତେବେଳେ ଥିଲା ସେତେବେଳେ କଳିଙ୍ଗକୁ ଯୁଦ୍ଧ କରିଥିଲେ ଅଶୋକ ସମ୍ରାଟ ଯିଏ ଥିଲେ, ସେ କଳିଙ୍ଗ ସହିତ ଯୁଦ୍ଧ କରିଥିଲେ ଏବଂ ସେଇ ଯୁଦ୍ଧରେ ସେ କଳିଙ୍ଗର ରାଜା ଯିଏ ଥିଲେ ତାଙ୍କୁ ପରାସ୍ତ କରିଥିଲେ। ଏବଂ ସେଇ ପରାସ୍ତ ଯେତେବେଳେ କଲେ ବହୁତ ସୈନ୍ୟ ସାମନ୍ତ ଏଠି ମୃତାହତ ହେଇଥିଲେ। ତ ତାଙ୍କରି ରକ୍ତରେ ଏ ଦୟା ନଦୀ ଯେଉଁ ସ୍ୱଚ୍ଛ ନଦୀ ଥିଲା ସେ ରକ୍ତର ନଦୀ ହେଇଗଲା।
ଏବଂ ସେଇ ରକ୍ତର ନଦୀ ଦେଖିକି ଅଶୋକ ସମ୍ରାଟ ବହୁତ ମର୍ମାହତ ହୋଇଥିଲେ ଏବଂ ସେ ସେଇଦିନଠୁ ଅସ୍ତ୍ର ବିରତି କରିକି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତ ଏଭଳି କିଛି ହିଷ୍ଟ୍ରି ରହିଥିଲା ଧଉଳି ଶାନ୍ତିସ୍ତୂପରେ। ଆଉ ଏଠି ମଧ୍ୟ ଗୌତମ ବୁଦ୍ଧ ସିଏ ତାଙ୍କର ଏଠି ଧ୍ୟାନ କରୁଥିଲେ। ତ ଏଇଟା ଗୋଟେ ହେଉଛି ଆକ୍ଚୁଆଲି ହିଷ୍ଟୋରିକାଲ ପ୍ଲେସ୍, ଯେଉଁଟାକି ଆପଣ ଯଦି ଆପଣଙ୍କ ରିଲେଟିଭ୍ କିମ୍ବା ପିଲା ଛୁଆଙ୍କ ସହିତ ଆସୁଛନ୍ତି, ଯେକୌଣସି ଜାଗା ଆପଣ ଯାଆନ୍ତୁ, ଓଡ଼ିଶା ଯାଆନ୍ତୁ କିମ୍ବା ବିଦେଶ ଯାଆନ୍ତୁ, ଏସବୁ ଜିନିଷକୁ ଦେଖି ତାଙ୍କୁ ସେ ବିଷୟରେ କିଛି ହିଷ୍ଟ୍ରି କୁହନ୍ତୁ, ଯାହାଦ୍ୱାରା କ'ଣ ହେବ କି ପିଲାମାନେ ହେଉଛନ୍ତି ଆମର ଫ୍ୟୁଚର୍ ଜେନେରେସନ୍, ସେମାନେ କିଛି ଶିଖିପାରିବେ, ଯାହାଦ୍ୱାରା ଆମ ସଂସ୍କୃତି, ଆମ ପରମ୍ପରା ବଞ୍ଚି ରହିବ। ତ ଏଭଳି କିଛି ଦୃଶ୍ୟ ଥିଲା, ତଳରୁ ମୁଁ ଫଟୋଟା ନେଇଛି। ତ ଏଭଳି କିଛି ଦୃଶ୍ୟ ଥିଲା। ଆଉ ଯେଉଁ କଥା କହୁଥିଲେ କି ଆମର ଫ୍ୟୁଚର୍ ଜେନେରେସନ୍ ପିଲାମାନେ, ତାଙ୍କୁ ଏ ବିଷୟରେ ଅବଗତ କରିବା ଆମର କର୍ତ୍ତବ୍ୟ। ଯଦି ଆମେ ଆସୁଛେ ବୁଲିବା ପାଇଁ, ଆମେ ବୁଲିବା ସହିତ ମଧ୍ୟ ତାଙ୍କୁ କିଛି ଶିକ୍ଷା ଦେବା, ଯେଉଁଟାକି ସେ ଆଗକୁ ତାଙ୍କ ନେକ୍ସଟ ଜେନେରେସନ୍କୁ କହିପାରିବେ ଯେ ହଁ, ଏ ଜାଗାର ହିଷ୍ଟ୍ରି ହେଉଛି ଏଇଆ। ତ ଏ ଥିଲା କିଛି ତ ହିଷ୍ଟ୍ରି। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଦେଖିବା କ'ଣ ଅଛି।
ବେଟା, ଏଠି କ'ଣ ହେଇଥିଲା ଜାଣିଛୁ ତ? ଏଠି ହଉଛି ଅଶୋକା, କିଙ୍ଗ ଅଶୋକା ଶୁଣିଛୁ ନା?
ହଁ।
କିଙ୍ଗ ଅଶୋକା।
ଆଗରୁ ଦେବଗଡ଼ରେ ହିଁ ଅଶୋକା ମୁଁ ଗ୍ରୁପରେ ଥିଲି।
ଅଶୋକା ଯୋଉ ନାହାନ୍ତି, କିଙ୍ଗ ଅଶୋକା।
ହଁ।
ଏ ଯୋଉ କ'ଣ ହେଇଥିଲା କହିଲୁ? ଯେତେବେଳେ କଳିଙ୍ଗ ଯୁଦ୍ଧ ହେଇଥିଲା, ଆମ କଳିଙ୍ଗ, ଓଡ଼ିଶାର ପୁରୁଣା ନା କଳିଙ୍ଗ, କଳିଙ୍ଗ ଯୁଦ୍ଧ ହେଇଥିଲା। ଅଶୋକ ଯେତେବେଳେ ହେଉଛି ତାଙ୍କ ସୈନ୍ୟ ସାମନ୍ତ ନେଇକି ଆମ ଓଡ଼ିଶାର ରାଜାଙ୍କ ସାଙ୍ଗରେ ଯେତେବେଳେ ଯୁଦ୍ଧ କରୁଥିଲେ, ବହୁତ ସୈନ୍ୟ, ବହୁତ ଲୋକ ମରିଗଲେ। ତ ମାନେ ଏଇ ଯୋଉ ଏବେ ଯୋଉ ପାଣି ଯେମିତି ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, କ୍ରିଷ୍ଟାଲ କ୍ଲିୟର ଦେଖାଯାଉଛି, ପୁରା ଦୟା ନଦୀଟା ରକ୍ତରେ ପୁରା ନାଲି ଦେଖାଗଲା। ତ ଯେତେବେଳେ ସେଇଟା ଦେଖିଲେ, ଅଶୋକାଙ୍କୁ ଫିଲ୍ ହେଲା, ଗିଲ୍ଟି ଫିଲ୍ ହେଲା, ଆରେ ମୋ ଯୋଗୁଁ ଏତେ ଲୋକ ମରିଗଲେ, ଦୟା ନଦୀଟା ପୁରା ରକ୍ତର ନଦୀ ହେଇଗଲା। ତ ସେଇଥିପାଇଁ ସେ କହିଲେ ଯେ ମୁଁ ଆଉ କେବେ ଯୁଦ୍ଧ କରିବି ନାହିଁ। ମୁଁ ଯୋଉ ରାଗି ଆଙ୍ଗ୍ରି ପର୍ସନ୍ ଅଛି, ସେଇଥିରୁ କ'ଣ ହେଇଯିବି ନା ମୁଁ ଶାନ୍ତ ହେଇଯିବି, ଚଣ୍ଡାଶୋକରୁ ଧର୍ମ ଅଶୋକା ହେଇଯିବି କହିକି କହିଲେ। ସେ ବହୁତ ରାଗି ଥିଲେ। ଏଠି ତାଙ୍କର ଜୀବନ ପରିବର୍ତ୍ତନ ହେଇଥିଲା ବାବା।
ଏବେ ଆମେ ଫ୍ରଣ୍ଟ ପଟୁ ଆସି ବର୍ତ୍ତମାନ ତା ପଛପଟେ ଥିବା ଯେଉଁ ଶିବ ମନ୍ଦିର ଅଛି ସେପଟ ସାଇଡ଼କି ଆସିଯାଇଛୁ। ଆଉ ଏପଟୁ ମଧ୍ୟ ଲୋକ ଉପରକୁ ଯାଉଛନ୍ତି, ତାର ଭ୍ୟୁ ଦେଖୁଛନ୍ତି। ଆଉ ଏପଟେ ବହୁତ ଛୋଟ ମୋଟ ଦୋକାନ ମଧ୍ୟ ଥାଏ, କାରଣ ବହୁତ ଯେହେତୁ ଟୁରିଷ୍ଟ ଆସନ୍ତି, ବେସିକାଲି ବାହାରୁ ବହୁତ ଟୁରିଷ୍ଟ ଆସନ୍ତି, ତ ତାଙ୍କ ପାଇଁ ଛୋଟ ପିଲାମାନଙ୍କ ପାଇଁ ଖେଳଣା, ଟୋପି ଏସବୁ ଜିନିଷ ହୋଇଥାଏ। ଆଉ ଇଏ ହେଲା ପଛପଟୁ ଆଉ ଗୋଟେ ବାଟ, ଯେଉଁଟାକି ଯିବା ପାଇଁ ଉପରକୁ ଚଢ଼ିକି ଯେଉଁ ଶାନ୍ତିସ୍ତୂପ ଅଛି ତା ଉପରକୁ ଯିବା ପାଇଁ। ତ ତା ଉପରୁ ମଧ୍ୟ ଭ୍ୟୁ ଦେବେ। ଆଇଦର ଆପଣ ସେପଟୁ ଯାଇପାରିବେ, ନାଇଁ ଯିଏ ସିଡ଼ିରେ ଚଢ଼ିକି ଆସୁଛନ୍ତି ସିଏ ଏପଟୁ ମଧ୍ୟ ଯାଇପାରିବେ। ତ ଆଉ ଏଇଠି ଖାଇବା ପାଇଁ ତଳେ ହୋଟେଲ ଅଛି, କେବଳ ଏଇଠି କିଛି ମାନେ ସେ କାକୁଡ଼ି ମିଳୁଛି ଆଉ ବଡ଼ ବଡ଼ ପିଜୁଳି ଗୁଡ଼ା ମିଳୁଛି, ତାକୁ ଖାଇକିବାର ଆନନ୍ଦ ଆପଣ ନେଇପାରିବେ। ତ ଏ ଥିଲା କିଛି ପୁରା ଧଉଳି ଶାନ୍ତିସ୍ତୂପର ଦୃଶ୍ୟ। ଆଉ ଟିକେ ଆଗକୁ ଆମେ ଯିବା, ସେପଟେ ଦେଖିବା ଯେଉଁ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିର ପଟେ ଯିବା। ତ ଚାଲନ୍ତୁ ଆମେ ସେଇପଟେ ଯିବା ଶିବ ମନ୍ଦିର ଆଡ଼କୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଶିବ ମନ୍ଦିର ପାଖରେ। ଆଉ ଯେହେତୁ ସେଦିନ ସୋମବାର ଥିଲା, ଶିବ ମନ୍ଦିରରେ ମଧ୍ୟ ଗହଳି ଲାଗି ରହିଥିଲା। ଏ ଥିଲା ଧଉଳି ଶାନ୍ତିସ୍ତୂପର କିଛି ଏମିତି ଦୃଶ୍ୟର ଭିଡ଼ିଓ। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ।